ଦ୍ୱିପହର ଦୁନିଆର ମୁଖ୍ୟ ଖବର। ଭୁବନେଶ୍ୱର, ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କଟକ ଏସ୍ସିବି ମେଡିକାଲରେ ପୁଣି ସଫଳ ହେଲା କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର। ଲୋକସଭା ଭବନ ଘେରିବାକୁ ବିଜେଡିର ଉଦ୍ୟମ। ଲୋୟର ପିଏମ୍ଜିରେ ବିଜେଡି କର୍ମୀ ପୋଲିସ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ପାଣି ମାଡ଼ କଲା ପୋଲିସ। ଶତାଧିକ ବିଜେଡି କର୍ମୀ ଗିରଫ। ବିଜେଡିର ପ୍ରତିବାଦରେ ପୋଲିସର ଆକ୍ରମଣକୁ ବିରୋଧୀ ଦଳ ନେତାଙ୍କ ନିନ୍ଦା। ଆହତ ନେତାଙ୍କ ସହ କଥା ହେଲେ ନବୀନ। ଆଜି ମହାପ୍ରଭୁଙ୍କ ବନକ ଲାଗି ସନ୍ଧ୍ୟା 6:30ରୁ ରାତି 11ଟା ଯାଏଁ ଦର୍ଶନ ବନ୍ଦ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାମ ଦଳ ସମେତ ସାତୋଟି ରାଜନୈତିକ ଦଳର ବନ୍ଦ ଡାକରା। ଶରଧାବାଲି ଦଳାଚକଟାରେ ତିନି ଜଣଙ୍କ ମୃତ୍ୟୁ ଘଟଣା। ଚତୁର୍ଥ ପର୍ଯ୍ୟାୟରେ 42 ଜଣଙ୍କ ସାକ୍ଷ୍ୟ ଗ୍ରହଣ ଶେଷ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଦୁମୁକାହାଟ ଗାଁରେ ବାର୍ଡ ଫ୍ଲୁ। ଆଜି ସୁଦ୍ଧା ମୋଟ 238ଟି କୁକୁଡ଼ା ମରିଥିବା ସୂଚନା। ପଟ୍ଟାମୁଣ୍ଡେଇ ବ୍ରାହ୍ମଣୀ, ବୈତରଣୀ ଓ କାଣୀ ନଦୀରେ ବନ୍ୟା। 50,000ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀରେ। ପରିବା ଦର ଶୁଣି ଖାଉଟି ଚିନ୍ତାରେ। ବାଇଗଣ 90, ଝୁଡ଼ଙ୍ଗ 80, ଟମାଟୋ 40 ଟଙ୍କା, ଛଚିନ୍ଦ୍ରା 50 ଟଙ୍କା ରହିଛି। ମୃତ ସୁମିଶ୍ରୀଙ୍କ ବାପାଙ୍କ ସହ ଫୋନ୍ କରି ଦୁଃଖ ବୁଝିଲେ ରାହୁଲ। ଦୁଃଖଦ ସମୟରେ ଦୃଢ଼ ମନା ହୋଇ ରହିବାକୁ ପରାମର୍ଶ ଦେଲେ। ଯୁଆଡ଼େ ଗଲେ ସିଆଡ଼େ ନାଁ ପକାଇଲେ ଅଧ୍ୟାପକ ସମୀର ସାହୁ। ଢେଙ୍କାନାଳରେ ଖାଇଥିଲେ ମାଡ଼। ଛାତ୍ରୀଙ୍କୁ ହଇରାଣ କରି ହୋଇଥିଲେ ବଦଳି। ନୂଆଦିଲ୍ଲୀ, 10 ଲକ୍ଷ ଲୋକେ ପାଇବେ ଏଆଇ ତାଲିମ। ବିଏଲ୍ଏଙ୍କୁ ଦିଆଯିବ ପ୍ରାଥମିକତା। ଆକାଶରେ ଫେଲ୍ ହୋଇଗଲା ଇଞ୍ଜିନ୍। ଦିଲ୍ଲୀରୁ ଗୋଆ ଯାଉଥିବା ଇଣ୍ଡିଗୋ ବିମାନ ମୁମ୍ବାଇରେ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଉତ୍ତରାଖଣ୍ଡରେ ଥିବା ସ୍କୁଲଗୁଡ଼ିକର ପିଲାମାନେ ଏବେ ରାମାୟଣ ଓ ଗୀତା ପଢ଼ିବେ, ଶିକ୍ଷାମନ୍ତ୍ରୀ।